ନୂଆପଡ଼ା ଉପନିର୍ବାଚନ ପାଇଁ ସ୍ୱତନ୍ତ୍ର ଭାବରେ ଭୋଟର ତାଲିକା ପ୍ରସ୍ତୁତ କରାଯିବ, ସବୁ ପ୍ରକାର ଦୁର୍ନୀତିକୁ ଏଡ଼ାଇବା ପାଇଁ। କ'ଣ କହିବା?
ମୁଁ ଶୁଣୁଛି ବାଲଟ ବସରେ ବି ତମ ଫଟୋ ରହିବ, କଲର ଫଟୋ, ରଙ୍ଗୀନ ଫଟୋ, କଲର ଫଟୋ ହେଲାନି ଭଲ।
ରଙ୍ଗୀନ।
ସେ ଯାହା କଲେ, ରାହୁଲ ଗାନ୍ଧୀଙ୍କର ଯୋଉ କରିସ୍ମା ଏଇନା ସାରା ଇଣ୍ଡିଆରେ ଦରଦାମ ଉପରେ, ନାରୀ ନିର୍ଯାତନା ଉପରେ, ବେକାର ସମସ୍ୟା ଉପରେ, ଏ ଦରଦାମ ଦେଖ, ଜିଏସଟି କମିଲା। ରାହୁଲ ଗାନ୍ଧୀ କହିଲେ ଅଟା, ଚାଉଳ, ଘିଅ, ତେଲ, ମସଲା ଲୋକ ଖାଇବେ, ପନିପରିବା କାଟ। ନରେନ୍ଦ୍ର ମୋଦି ପରିସ୍ରା ପଳେଇଲା ବିକେଳରେ, କମେଇଦେଲେ ନରେନ୍ଦ୍ର ମୋଦି। ଜିଏସଟି ପରିସ୍ରା ହେଇଗଲା ତାର। ସେ ଯାହା ହଉ ଗାଡ଼ି ଭିତରେ ପରିସ୍ରା ହେଲା, ଲୋକସଭାରେ ହେଇନି କି ତା ଚେମ୍ବରରେ ହେଇନି।
ନୂଆପଡ଼ା ଜିତିବ କଂଗ୍ରେସ ଲାଗୁଛି?
ରାହୁଲ ଗାନ୍ଧୀର ଯୋଉ ହାୱା ଆଉ ଭକ୍ତ ଦାସ ଯୋଉ ଗଳି କନ୍ଦି ବୁଲି କାମ କରୁଛନ୍ତି, ବ୍ଲକ ଘେରଉ, ଜିଲ୍ଲା ଘେରଉ, ସେକ୍ରେଟେରିଏଟ ଘେରଉ, ମହିଳା ଘେରଉ ଉପରେ 24 ତାରିଖ ଦିନ ଏ ଯୋଉ ନାରୀ ନିର୍ଯାତନା, ଏ ଯେତେ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଲାଣି, ଭକ୍ତ ଦାସ ନାଁ ବ୍ୟାପିଲାଣି।
ପ୍ରାର୍ଥୀ କିଏ ହବ? ପ୍ରାର୍ଥୀ କିଏ ହବ?
ପ୍ରାର୍ଥୀ ଭକ୍ତ ଦାସ, ରାହୁଲ ଗାନ୍ଧୀ, AICC Kharge, ଆମ ଅଜୟ କୁମାର ବାଛିବେ। ମୁଁ ଦଳ ୱାର୍କର ଗୋଟିଏ। ଯାହାକୁ ଦେବେ କ୍ୟାଣ୍ଡିଡେଟ୍, ଆମେ ସମସ୍ତେ ନିକି ମାଇ ଗଳିକନ୍ଦି ବୁଲି, ବୁଥ ଘର ଦ୍ୱାର ବୁଲି ନୂଆପଡ଼ାରେ କଂଗ୍ରେସ ଜିତା ଆରମ୍ଭ ହେବ, ସେଇଠୁ ଷ୍ଟାର୍ଟ ହେବ।